କିଏ ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ? ଫଳାଫଳ ଆସିବାର ସପ୍ତାହେ ପରେ ବି ଅସ୍ପଷ୍ଟ ଚିତ୍ର। ଏସବୁ ଭିତରେ କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଅସୁସ୍ଥତା ଦର୍ଶାଇ ନିଜ ଗାଁକୁ ଯାଇଛନ୍ତି। ବିବାଦ ଯୋଗୁଁ ସରକାର ଗଠନରେ ବିଳମ୍ବ ହେତୁ ଅସନ୍ତୁଷ୍ଟ ହୋଇ ସେ ଗାଁକୁ ଯାଇଥିବା କୁହାଯାଉଥିଲେ ବି ଶିବସେନା ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ଆସନ୍ତାକାଲି ବୈଠକ ପରେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି। ମହାରାଷ୍ଟ୍ରର ଏ ରାଜନୈତିକ ହାଇଡ୍ରାମା ଭିତରେ ନୂଆ ସରକାର ଗଠନରେ ବିଳମ୍ବ ହେଉଥିବା ବେଳେ ଏହାକୁ ବିରୋଧୀ ମହାବିକାଶ ଅଘାଡ଼ି ମେଣ୍ଟର ନେତାମାନେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ କିଏ ହେବ ଏ ସସ୍ପେନ୍ସ ଭିତରେ ଏବେ ଆଉ ଏକ ଖବର ଆସୁଛି। ଡିସେମ୍ବର 5ରେ ଶପଥ ନେବେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। 2 ତାରିଖରେ ବିଧାୟକ ଦଳ ବୈଠକ ପରେ 5ରେ ଶପଥ ସମାରୋହ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ବିଜେପି ପକ୍ଷରୁ ପ୍ରକାଶ ସୂତ୍ର ରିପୋର୍ଟ ଅନୁସାରେ ଡିସେମ୍ବର 2ରେ ମହାୟୁତିର ବିଧାୟକ ଦଳ ବୈଠକ ବସିବ। ଏଥିରେ ପାର୍ଟି ମୁଖିଆ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ଗୁରୁବାର ଅର୍ଥାତ୍ ଡିସେମ୍ବର 5ରେ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଉତ୍ସବ ଅନୁଷ୍ଠିତ ହେବ, ଯାହାକୁ ନେଇ ଉତ୍କଣ୍ଠା ବଢ଼ିଛି। ସମାଜବାଦୀ ପାର୍ଟି ନେତାଙ୍କ ଗସ୍ତ ସମୟରେ ଉତ୍ତରପ୍ରଦେଶ ସମ୍ଭଲରେ ପ୍ରବେଶ ବାରଣ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଆଜିଠୁ ଡିସେମ୍ବର 10 ପର୍ଯ୍ୟନ୍ତ ବାହାର ଲୋକଙ୍କ ପ୍ରବେଶକୁ ନିଷିଦ୍ଧ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ବିବୃତ୍ତିରେ କୁହାଯାଇଛି ଯେ କୌଣସି ବାହାର ଲୋକ, ସାମାଜିକ ସଂଗଠନ କିମ୍ବା କୌଣସି ଜନପ୍ରତିନିଧି ଡିସେମ୍ବର 10 ପର୍ଯ୍ୟନ୍ତ ଦକ୍ଷ ଅଧିକାରୀଙ୍କ ଅନୁମତି ନ ନେଇ ଜିଲ୍ଲାର ସୀମାରେ ପ୍ରବେଶ କରିପାରିବେ ନାହିଁ। ସମ୍ଭଲ ହିଂସାକାଣ୍ଡକୁ ନେଇ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ବଡ଼ ଘୋଷଣା। ହିଂସାକାଣ୍ଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଓ ତାଙ୍କ ପରିବାରବର୍ଗଙ୍କୁ 5 ଲକ୍ଷର ଆର୍ଥିକ ସହାୟତା ଦେବା ନେଇ ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାର ବି ମୃତକଙ୍କ ପରିବାରକୁ କୋଟିଏ ଲେଖାଏଁ ସହାୟତା ରାଶି ପ୍ରଦାନ କରନ୍ତୁ ବୋଲି ଅଖିଳେଶ ଅନୁରୋଧ କରିଛନ୍ତି। ବାବା ସିଦ୍ଦିକି ହତ୍ୟାକାଣ୍ଡ ଘଟଣାରେ ମୁମ୍ବାଇ ପୋଲିସର ବଡ଼ ଆକ୍ସନ। ସମସ୍ତ ଅଭିଯୁକ୍ତଙ୍କ ଉପରେ ଲାଗିଛି ମୋକୋକା ଅର୍ଥାତ୍ Maharashtra Control of Organised Crime Act. ଏହି ଆକ୍ଟ ଲାଗିବା ଫଳରେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କ ମାମଲା ଏବେ କୋର୍ଟରେ ଚାଲିବ। ପୂର୍ବରୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଏହି ମାମଲାରେ ତଦନ୍ତ କରୁଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଅଭିଯୁକ୍ତ ଏଯାଏଁ ଫେରାର ଅଛନ୍ତି। ବିହାର ପୂର୍ଣ୍ଣିଆ ସାଂସଦ ପପୁ ଯାଦବଙ୍କୁ ଲରେନ୍ସ ଗ୍ୟାଙ୍ଗ ତରଫରୁ ପୁଣି ଥରେ ଧମକ ମିଳିଛି। 24 ଘଣ୍ଟା ଭିତରେ ପପୁ ଯାଦବଙ୍କୁ ମାରିବାକୁ ଧମକ ମିଳିଛି। ହ୍ୱାଟ୍ସଆପ୍ରେ ଧମକପୂର୍ଣ୍ଣ ମେସେଜ ଦିଆଯାଇଛି। ମେସେଜରେ ଲେଖା ରହିଛି ଯେ ଆମେ ଲୋକ ତୁମର ବେଶ ନିକଟତର ହେଲେଣି, ଆଜି ତୁମର ଶେଷ ଦିନ, ଯାହା କରିବାର ଅଛି କରିନିଅ। ପପୁ ଯାଦବଙ୍କୁ 24 ଘଣ୍ଟାର ମହଲତ ଦେଇଛନ୍ତି ଧମକ ଦେଇଥିବା ବ୍ୟକ୍ତି। ଅଙ୍ଗରକ୍ଷୀମାନେ ମଧ୍ୟ ତୁମର ରକ୍ଷା କରିପାରିବେ ନାହିଁ ବୋଲି ସଫା ସଫା ମେସେଜରେ କୁହାଯାଇଛି। ପପୁ ଯାଦବଙ୍କୁ ଯେଉଁ ନମ୍ବରରୁ ଧମକ ଆସିଛି ତାହା ପାକିସ୍ତାନର ବୋଲି ଜଣାପଡ଼ିଛି। ଧମକ ଦେଇଥିବା ବ୍ୟକ୍ତି ଜଣଙ୍କ ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ଦାବି କରୁଛି। କେବଳ ସେତିକି ନୁହେଁ, 7 ସେକେଣ୍ଡର ଏକ ବିସ୍ଫୋରଣ ଅଡିଓ ମଧ୍ୟ ସାଂସଦଙ୍କ ମୋବାଇଲ ନମ୍ବରକୁ ପଠାଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ମିଳିବା ପରେ ପୂର୍ଣ୍ଣିଆରେ ସାଂସଦଙ୍କ ବାସଭବନର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କୋଲକାତାର ଉତ୍ତରରେ ମାଣିକତଲା ସ୍ଥିତ ଜେଏନ୍ରେ ହସ୍ପିଟାଲରେ ବାଂଲାଦେଶୀଙ୍କୁ ଚିକିତ୍ସା ମନା। ବାଂଲାଦେଶ ନାଗରିକଙ୍କ ଚିକିତ୍ସା ନ କରିବା ପାଇଁ ହସ୍ପିଟାଲ ନିଷ୍ପତ୍ତି ନେଇଛି। ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ହସ୍ପିଟାଲ ଏଭଳି ନିଷ୍ପତ୍ତି ନେଇଛି। ସେପରି ଭାରତର ଜାତୀୟ ପତାକାକୁ ବାଂଲାଦେଶରେ ଅସମ୍ମାନ କରାଯାଇଥିବା ଯୋଗୁଁ ହସ୍ପିଟାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାଂଲାଦେଶୀ ରୋଗୀଙ୍କୁ ଚିକିତ୍ସା କରିବୁ ନାହିଁ ବୋଲି ହସ୍ପିଟାଲ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। କଠୋର ହୁଅ, ଆକ୍ସନ ନିଅ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏପରି କିଛି ଉପଦେଶ ଦେଇଛନ୍ତି ରାହୁଲ ଗାନ୍ଧୀ। ନିକଟରେ ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସର ବିଫଳତା ପରେ ଏବେ ପରାଜୟର କାରଣ ଖୋଜୁଛି ଦଳ। ନୂଆଦିଲ୍ଲୀରେ କଂଗ୍ରେସ ପକ୍ଷରୁ ବସିଥିବା ବୈଠକରେ ଏନେଇ ଚର୍ଚ୍ଚା ହୋଇଛି। ଏଥିସହିତ କିଛି ନେତା ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି। ଆଲୋଚନା ବେଳେ ଖଡ଼ଗେ କହିଛନ୍ତି ଯେ ନିର୍ବାଚନରେ ପରାଜୟର ଯାହା କାରଣ ଥାଉ ନା କାହିଁକି ଏଥିରେ ନେତାମାନେ ମଧ୍ୟ ଶିଖିବା ଉଚିତ। ଏଥିପାଇଁ ନେତାମାନଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି କହିଛନ୍ତି ଖଡ଼ଗେ। ଦଳ ଭିତରେ ଏକତାର ଅଭାବ ଏବଂ ନିଜ ନେତାଙ୍କ ବିରୋଧରେ ମନ୍ତବ୍ୟ କଂଗ୍ରେସକୁ କ୍ଷତି ପହଞ୍ଚାଇଥିବା ଖଡ଼ଗେ କହିଛନ୍ତି।
ଘରୋଇ ଚିକିତ୍ସାରେ କ୍ୟାନ୍ସର ଭଲ ହେଉଥିବା ଦାବି କରିବା ପରେ ଏବେ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁଙ୍କୁ ମହଙ୍ଗା ପଡ଼ିଛି। ତାଙ୍କ ପତ୍ନୀଙ୍କ ବିରୋଧରେ ଜାରି ହୋଇଛି 850 କୋଟି ଟଙ୍କାର ନୋଟିସ୍। ସ୍ପେଶାଲ ଡାଏଟ୍ ସହାୟତାରେ କ୍ୟାନ୍ସରରୁ ସୁସ୍ଥ ହୋଇଥିବା ଦାବି କରିବା ପରେ ନବଜୋତ କୌର ସିଦ୍ଧୁଙ୍କୁ 850 କୋଟି ଟଙ୍କାର ନୋଟିସ୍ ପଠାଇଛି ଛତିଶଗଡ଼ ସିଭିଲ ସୋସାଇଟି। ଦାବିକୁ ନେଇ 7 ଦିନ ଭିତରେ ପ୍ରମାଣ ନଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନୋଟିସ୍ରେ ଚେତାବନୀ ଦିଆଯାଇଛି। ଏଥିସହିତ ଦାବିରେ ସତ୍ୟତା ନଥିଲେ କ୍ଷମା ମାଗିବାକୁ କୁହାଯାଇଛି। ବହୁ ଡାକ୍ତର ମଧ୍ୟ ଏଭଳି ଦାବିକୁ ଦୃଢ଼ ବିରୋଧ କରିଛନ୍ତି। ଏହା ବିଜ୍ଞାନ ଆଧାରିତ ନୁହେଁ ବୋଲି କହିଛନ୍ତି।